ଜୀବନରେ ଲାଗତେ।
ଏଇଟା ଅନ୍ ହେଇନଥିଲା, ଆଉଥରେ। ର ର ର, ଆଉଥରେ ଆଉଥରେ। ନନା ନନା କହିକିନା ଟିକେ, ହଁ ନନା।
ଝିଅ ଶୁଣୁ, ତୋରି ପାଇଁ ଏଇଟା ଗୋଟେ ମୁଁ ବହୁତ କଷ୍ଟରେ ଏଇଟା ନେଇକି ଆଇଛି, ବୁଝିପାରିଲୁ? ଏଇଥିରେ ତୁ ଶିଖିବୁ ହେଲା, ଶିଖିକି ତୁ ବି ସୁର ଲଗେଇବୁ। ନାଇଁ ଶୁଣୁ, ଆମର ସୁର ହେଲା G sharp C minor, G minor C sharp ହେଲା। ତୋର କୋଉ ସ୍କେଲ ଝିଅ? ଝିଅ ହଉ, ଗୋଟେ ଯୋଉ ସ୍କେଲ ହଉ ଗା। ବେଳେ ବେଳେ ଜୀବନରେ ଲୁହ ହେଇ ଲହୁ ଝରେ, ବେଳେ ବେଳେ ଗୀତରେ। କଣ?
କଣ?
କିନ୍ତୁ ଭୋକୁଆଡ ଭଳିଆ ଚାହିଁଛି ଦେଖୁ।
ଏଟା କଣ ଗାଉଛୁ?
ହାଁ, ଗୀତ।
କୋଉ ଗୀତ?
କୋଉ ଗୀତ ଜାଣିପାରୁନ? ଏଇଟା ପା ମୁଁ ଗାଉଛି, ଇଏ ମୋ ଝିଅକୁ ମୁଁ ଶିଖଉଛି, କଣ କହିଲ, ଅନ୍ତର୍ଶାସ୍ତ୍ରୀୟ ଗୀତ।
ଅନ୍ତର ଶାସ୍ତ୍ରୀୟ?
ଆରେ।
ଶାସ୍ତ୍ର ଶୁଣିଛି।
ହଁ।
ଅନ୍ତରାଷ୍ଟ୍ର ଶୁଣିଛି।
ହଁ।
ଅନ୍ତର ଶାସ୍ତ୍ରୀୟ।
ତମେ ଚକୁଳି ଖାଇବା ଲୋକ ବିଦ କାଇଁ କଣ? ଏଇ, କଣ ଏଇଟା? ଦହିବରା ଡେକ୍ଚି ବାଡେଇ ଦଉଛ କଣ?
ଏ।
ଏ।
ତୁ ଗିଟାର ବଜେଇ ଶିଖିଛୁ?
ବଜଉଛି ପରା, ଶିଖିଛୁ କଣ ଏ?
ଧରି ଶିଖିଛୁ?
ତ ଧରିଛି ପରା, ଲା ଲା ଲା।
ଏଟା କଣ ବୀଣା?
ହାଁ?
ବୀଣା।
ଶୁଣ, ସବୁଥିରେ ତାର ଅଛି, ବଜେଇ ପାଇଲେ ଗଲା।
ବଜେଇ ପାରିଲେ ହେଲା।
ହଁ।
ଯୋଉ 440 ଭୋଲ୍ଟ ତାର ଯୋଉ ସବୁ ଯାଇଛି ଇଲେକ୍ଟ୍ରିର, ଯାଇକିନା ସେଥିରେ ବଜଉନୁ।
ତମେ ନେଇକି ଆସୁନ, ବଜେଇବି।
ଗୀତାଟାକୁ ଗିଟାର ଭଳିଆ ତ।
ଆଉ କଣ ସୀତାର ଭଳିଆ ଧରୁଛୁ?
ଆଉ କଣ?
ଛୁଆଟା ସାମ୍ନାରେ ଝଗଡ଼ା କରୁଛ, ମୁଁ କିଛି ବୁଝିପାରୁନି। ଗୋଟେ ତାକୁ ମାନେ କରିବି, ଏଇ ଯୋଉ ଗୀତ ଗୟାଳ କରିବି ତାକୁ ମୁଁ।
ଗୟଳ କରିବୁ?
ଯୋଉମାନେ ଗୀତ ଗାଆନ୍ତି ତାଙ୍କୁ କଣ କହନ୍ତି? ଗୟାଳ ନା କଣ ବି?
ଓହୋ, ତୁ ପା ଭୁଲି ଯାଇଥିଲୁ ସିଙ୍ଗର କରିବାକୁ ଝିଅକୁ ନା?
ହଁ।
ଗୋଟେ କାମ କରୁନୁ।
କହୁନ।
ଝିଅକୁ ସେନ୍ସର କରିଦଉନୁ।
ସେନ୍ସର କଣ ଭାଇ?
ସେନ୍ସର ଯୋଉ।
ଇଏ କଣ?
ସେନ୍ସର ମ।
ଆବେ ଏଟା ଡାନ୍ସର।
ଆବେ।
ଆଉ କଣ?
ଆବେ।
ଆରେ ଇଂଲିଶ ଭୁଲ ଭାଲ କହୁଛି।
ଆବେ।
ହୁଁ।
ଆବେ।
ନାଇଁ।
ପୁଣି ବେବା କଲୁ।
ଆଉ ଭୁଲ କହିଲେ ମୋ ମୁଣ୍ଡ ଗୋଟି ନ ଛିଡୁଛି।
ଓ।
ତାର ଛିଡିଯିବ, ଭୁଲ ଭାଲ ନାହିଁ। ଶୁଣ, ତମେ ମତେ ଜମା ମତେ ଇଏ କରନି, ହଇରାଣ କରନି। ମୁଁ ଶିଖଉଛି, ତାକୁ ଧରିକି ବସ। ତୁମ ଇଆଡ଼େ। ବାହା ବିଲାତି ବଡ଼ ମଜାଦାର, ବାହା ବିଲାତି ବଡ଼ ମଜାଦାର, ଲା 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 ଲା, ଡରେ ନା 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 ନା, ଡରେ ନା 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 ନା।
କଣ ଡାରେ ଡାରେ ନାରେ ନା ନା?
ଆମର ମନେ ନାହିଁ ପରା।
ମନେ ନାହିଁ।
ଏଇନା ତ ରିଦିମ୍ ଶିଖିଲେ ସିନା ସ୍କୁଲରେ ରିଦିମ୍ସ ଗାଇବ।
ରିଦିମ୍ସ କଣ?
ଆରେ ଏଗୁଡାକୁ ରିଦିମ୍ସ କହନ୍ତି, କିଛି ଜାଣିନି।
ହଁ, କିଛି ଜାଣିନି, ଏଗୁଡା ରିଦିମ୍ ନୁହଁ।
ଆଉ?
ରାଇମ୍ସ କୁହାଯାଏ ଛୁଆଙ୍କର।
ହଁ, ସେଇଗୁଟା। ହଉ ଝିଅ, ଯଦି ଆଉ ଗୋଟେ ଯିବା। ଦେଖିଲ ତାର କେତେ ସ୍ପୃହା ଦେଖୁଛ ଶିଖିବାକୁ। ଝିଅ, ଆଉ ଗୋଟେ ଯିବା। ହଁ, ନାନୀ ତୋର, ନାନୀ ତୋର ମୟୂରକୁ ମୟୂରୀ ନେଇଗଲା, ବାକି ଯାହା ବଞ୍ଚିଥିଲା କଳା ଚୋର ନେଲା, ସେ ଦି ଜଣଙ୍କର ବଡ଼ ଖବର ନେଲା ମୋଟା ଥାନାଦାର, ମୟୂରକୁ ଖୁବ ନଚେଇଲା ଜଙ୍ଗଲର ସରକାର। ଆଗ୍ରହ ଛୁଆଟାର ଦେଖୁଛ, ତମ ପିଲା ମତେ ଲାଗୁନି ତମ ଝିଅ।
ଚଟକଣି ମାରି ଗାଲି ନାଲ କରିଦେବି।
ଚୁପ୍ ରୁହ। ଖୁସି ହେବା କଥା, ତମେ ଓଡ଼ିଆକୁ ଏତେ ସମ୍ମାନ ଦିଅ ବୋଲି ମୁଁ ଯୋଉଠୁ ନାହିଁ ସେଇଠୁ ଗିଟାର ଖଣ୍ଡେ ଆଣିକି ମୋ ଝିଅକୁ ଓଡ଼ିଆ ସେଇ ଯୋଉ ଇଏ ଶିଖଉଛି, ମାନେ ହିନ୍ଦୀ ଗୀତକୁ ବି ଓଡ଼ିଆ କରିକି ମୁଁ ଶିଖଉଛି।
ଶିଖା।
ତମେ ବୁଝିପାରୁନ।
ଶିଖା।
ଜନି ଜନି, ହଁ ବାପା।
ହଁ।
ଖାଇବା ଚିନି ନୋ ବାପା, କହିବା ମିଛ ନୋ ବାପା, ଖୋଲ ତମ ପାଟି ହା ହା ହା।
ମାର ତମ ମୁହଁକୁ ଢୋ ଢୋ ଢୋ।
ଚୁପ୍ ରୁହ, ଚୁପ୍ ରୁହ। ଜନି, ହୁଳହୁଳି ପକଉଛ।
ମୁହଁ ତ ସେମିତି କରିକିନା ଗାଉଛୁ।
ପାଟି କର। ଇଏ କହିବ, ଇଏ ପୁରା ବାପ ଭଳିଆ ହେଇଛି।
ହଉ, ବୁଝିଲି ବୁଝିଲି, ବୁଝିଗଲି।
ସୁର ଲଗେଇ।
ନାଇଁ, ତୁ କିଛି ଲଗା ନା ସୁର।
ତମେ ତ ଆସିକି ଏଠି ଇଲିଟରେଟ କଲ ଆଉ।
ଇଲିଟରେଟ କଣ ମ?
ଆରେ ଇଲିଟରେଟ ଯୋଉ ବ୍ୟତିବ୍ୟସ୍ତ, ଅତି ଇଲିଟରେଟ।
ଇରିଟେଟ କରୁଛୁ ତୁ।
ହଁ, ସେଇ ଗୋଟା।
ହଁ, ତୁ କରୁଛୁ।
ଏ ନନା, ନନା।
ଚିଣ୍ଟୁ।
ଏ ନନା।
ଆରେ।
ଏ ନନା।
କଣ ଏତେ ଜୋରେ ଚିଲେଇ ଚାଲିଛୁ ମ?
ଚିଲେଇ ଯାଇଛି, ଚୋର ହେଲା, ତମେ ଚୋର ହେଲା।
ମୁଁ ଚୋର?
ହଁ, ତମେ ଚୋର ବା। ଘରକୁ ତମକୁ ମୁଁ ପ୍ରଶ୍ରୟ ଦଉଛି ମୋ ଘରକୁ ବୋଲି, ଯାଇକି ମୋ ଘର ପଶିକି ଯାହା ଇଚ୍ଛା ତାହା ନେଇ ଆସିବ ଚୋରି କରିକିରି।
କଣ ନା ମୁଁ ତୋର ଚୋରି କଲି?
ଆଁ? ନା, ଜମା ଚଢି ଚାଳି କଥାବାର୍ତ୍ତା ନାହିଁ ହେଲା।
ନା, ଚୋର କଣ କହିଲୁ ମତେ?
ଆଉ କଣ? ଚୋରକୁ ଚୋର କହିବି ନା ଆଉ କଣ କହିବି?
ମୁଁ ଚିହ୍ନିଛୁ ମତେ?
ଆଁ? ମତେ ଚିହ୍ନା ଚିହ୍ନି ଦେଖାଅନା ବାପା। ତମେ ଭୁବନେଶ୍ୱରିଆ ହେଲେ ମୁଁ ଜଗତସିଂହପୁରିଆ।
ହଁ, ଜଗତସିଂହପୁରିଆ କଣ ଆଉ ମୁଁ ଚୁଡ଼ି ପିନ୍ଧିଛି କି?
ହେଲା, ମୁଁ ବି ଚୁଡ଼ି ପିନ୍ଧିକି ବସିନି। ହେଲା? ନା।
ମୁଁ ଚୁଡ଼ି
ହଁ, ସେଇଆ ତ ଚୋର କରିଛ, ଚୋରି କରିଛି ତମ ସ୍ତ୍ରୀ। ତମେ କାଲି ସନ୍ଧ୍ୟାରେ ମୋ ଘରକୁ ଯାଇଥିଲ।
ମୋ ସ୍ତ୍ରୀ ଚୋରି କରିଛି?
ହଁ।
କଣ ଚୋରି କଲା?
କଣ ଚୋରି? ତମ ସ୍ତ୍ରୀ ପଚାର, ମୁଁ କାଇଁ ପଚାରିବି ତମ ସ୍ତ୍ରୀ କି ମ?
ସିଏ ଚୋର ନୁହଁ।
ଚୋର ନୁହଁ? କାଲି ସନ୍ଧ୍ୟାରେ ତମେ ମୋ ଘରକୁ ଯାଇଥିଲ।
ଚିହ୍ନିଛୁ ମତେ?
ହଁ, ଚିହ୍ନିବି।
ହଁ।
ଚୋର ପୁଣି ଆହୁରି ତାଉ।
ହଁ।
ଜମା ସେ ମତେ ଦେଖାଅନି।
କଣ?
ଜିନିଷ ଯାହା ନେଇଛ ଆଣିକିରି ଦିଅ।
କଣ?
ହେଲା, ଆଇଲା ଆଇଲା, ତମ ସ୍ତ୍ରୀ ପଚାର।
କଣ କଣ ହେଇଛି?
ଆଁ? ଏଇଟା କାହାର?
ହଁ?
ଆଁ? ଏଇଟା କାହାର?
ତମର?
ଚୋର ହେଲା, ଚୋର ନୁହଁ ପୁଣି କଣ ମୁହଁ ତାଉ? ଇଏ କାହାର? ଏଇଟା ମୋର। ତମ ସ୍ତ୍ରୀ ଚୋରି କରିକି ଆଣିଛି। ଚୋରି କରିକି କାଇଁ ଆଣିଛ କିଲୋ ଘରୁ?
ଚୋରି କାଇଁ କରିବି?
ଆଉ ଆଉ ମତେ କହିକି ଆଣିଥିଲ?
ଚୋରି କାଇଁ କରିବି? ବେକାରୀ ଲଢ଼ାଇରେ ଏଟା କବାଟ ଖୋଲା ରଖିକି ଠିଆ ମେଲା କରିକି ରଖିଛନ୍ତି। କବାଟ କାମ ହଉଥିଲା ତାଙ୍କର, କଣ ଚୌକାଟ ଭାଙ୍ଗି ଯାଇଥିଲା, ହେଲା ଖୋଲା କରିଥିଲେ। ପଶିଗଲି, ମତେ ଟିକେ ଭଲ ଲାଗିଲା, ଅଳନ୍ଦୁ ଲାଗି ଯାଇଥିଲା ଲୋ। ତାକୁ ୟୁଜ କରିପାରୁନାହାନ୍ତି, ଅଳନ୍ଦୁ ଲାଗି ଯାଉଛି। ମୁଁ ଆଣିକି ମୋ ପ୍ରତିଭା ପ୍ରଦର୍ଶନ କରୁଛି ଏଠି, ଆମ ଘରେ ପଶି କଳି କରୁଛି।
ମାନେ ମୋ ଜିନିଷ ଅଳନ୍ଦି ନାଗିଲା, ଯାହା ନାଗିଲା, ପୁଣି ଏଥିରେ ମୁହଁ ତାଉ।
ଆରେ କଣ ତମେ ଆମ ପଡୋଶୀଟି?
ଆଁ? ପଡ଼ୋଶୀ ବୋଲି ଯାହା ଆଣିବ ତ କହିକିରି ତ ଆଣ।
ହେ, ଏ ଲୋକଟା ଏମିତି କଣ କଥା କରୁଛି? ଭଦ୍ରାମି ଜଣା ନାହିଁ। କଣ?
କାଇଁ ଚୋରି କରିକି ଆଣିଲୁ?
ଚୋରି କେତେବେଳେ କଲି? ଆଲେ ଚୋରି କେତେବେଳେ କଲି? କହିଲି ପରା, ତାଙ୍କ ଘର କବାଟ ଖୋଲା ଥିଲା। କବାଟ ଥିଲା ଖୋଲା ଥିଲା ମାନେ ପଶ, ଯାହା ପାରୁଛ ନିଅ।
ଆଁ?
ତୁ ଗୋଟେ କାମ କର।
ହଁ।
ତୁ ଏଫଆଇଆର ଟେ ଦେଇଦେ। ପୋଲିସ।
କାହିଁକି ଏଫଆଇଆର ଦବ? କାହିଁକି ଏଫଆଇଆର ଦବ?
ନାଇଁ, ଏବେ ତମେ କୁହ।
ତୁ ଏଫଆଇଆର ଟେ ଦେଇଦେ।
ହଁ।
ପୋଲିସ ଆସୁ, ତାକୁ ନେଇ ପଳେଇ।
ହଁ, ପୋଲିସ କି ଡାକିବ ତ?
ହଁ।
ଡାକିବ ତ?
ହଁ।
ସେ ଯୋଉ ଫାୟାର ଦବ ତ?
ଏଫଆଇଆର।
ହଁ, ସେଇଟା ଦବ ତ?
ଶୁଣ, ମୋର ଏତେ କଥା ବୁଝିବାର ନାହିଁ। ମତେ ମୋ ଜିନିଷ ଦିଅ, ହେଲା? ଆଉ ତମକୁ ଦଣ୍ଡବତ। ମୋ ଜିନିଷ ଦିଅ, ମୁଁ ପଳେଇବି। ମୁଁ ତମ ସାଙ୍ଗେ ଝଗଡ଼ା କରିବାକୁ ଆସିନି।
ଏଇଟା ବିକଳିଆଟା, ବୁଝିଲ?
ହେଲା।
ବିକଳିଆଟା।
ଆଉ ଦିଅ, ମୋ ଜିନିଷ ଦିଅ, ହେଲା?
ନିଅ, ଶୁଣ, ଶୁଣ।
ମୋ ଜିନିଷ। ହଁ।
ଭାଇ ଶୁଣ।
ହଁ।
ତମେ ଆମର ପାଖାପାଖି ରହୁଛେ, ଘର କରିକି ଘର ବସେଇକି ରହୁଛେ, ଆମେ ଝଗଡ଼ା ଲାଗିବା ଠିକ ନୁହେଁ। ମୁଁ କଣ କରିବି? ମୁଁ କଣ କରିବି? ଗୋଟେ ଏମିତିଆ ସ୍ୱାମୀଟା ପାଇଛି, ମତେ କୁଆଡ଼େ ନଉନି କି କିଛି ଦଉନି, ଆଉ ମୁଁ ଯାଇ ପର ଘରେ ପଶିବି ନା।
ଯାହା ବେ ଗୋପବନ୍ଧୁ।
ନନା।
ନା ନା ଜାନା।
ଆଗରୁ ତ ନେଇ ପାରୁନଥିଲ, ଏବେ ଆଉ ଦେଇ ବି ପାରୁନ।